ନମସ୍କାର। ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଡିକୋ ୱାର୍ଲଡ଼କୁ। ପ୍ରଥମେ ମୁଁ କ'ଣ କରୁଛି ନା, କୋବିର ସବୁ ଡେମ୍ଫ ଗୁଡ଼ାକୁ ଅଲଗା କରିଦେଉଛି। ତାପରେ କୋବିଟାକୁ ମୁଁ ଭଲ ଭାବରେ କାଟିଦେବି। ତାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିବି। ଏବେ ପରିବା କାଟି ସାରିଲା ପରେ ତାକୁ ପାଣିରେ ମୁଁ ଭଲରେ ଧୋଇକି ରଖିଦେବି। ଅବିକା ମୁଁ ୟାକୁ ଧୋଇକି ରଖିଦେଲି। କଡ଼େଇରେ ଟିକେ ସୋରିଷ ତେଲ ପକାଇ ତାପରେ ଆମେ ଜିରା ଛୁଙ୍କ ଦେବା। ଜିରା ଟିକେ ତାତିଗଲା ପରେ ସବୁ କୋବିକୁ ମୁଁ ପକାଇଦେବି। ଏଥିରେ କିଛି ଆଳୁ ବି ମୁଁ କାଟିକି ରଖିଥିଲି ଗୋଟେ ଦୁଇଟା, ସେ ଆଳୁ ବି ଏଥିରେ ମୁଁ ପକାଇ ଦେଇଛି। ୟାକୁ ଭଲରେ ସେପଟ ସେପଟ କରିଦେବା। ଦେଖନ୍ତୁ, କିଛି ସମୟ ପରେ ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାକୁ ଏବେ ବାହାର କରିଦେଲି ମୁଁ ପ୍ଲେଟ୍ରେ। ପୁଣି ସେଇ କଡ଼େଇରେ ଟିକେ ତେଲ ପକାଇ ସେଥିରେ ପିଆଜ ଗୋଟା କାଟିକି ରଖିଥିଲି, ତାକୁ ଖଣ୍ଡ ଖଣ୍ଡ, ତ ସେଥିରେ ମୁଁ ପକାଇଦେଲି। କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ମୁଁ ପକାଇଦେଲି ଶୁଖିଲା। ତାପରେ କିଛି ପେଷ୍ଟ ବନେଇ ଦେଇଥିଲି ପିଆଜ, ରସୁଣ, ଅଦାର, ସେଇ ପେଷ୍ଟ ପକାଇ ଦେଇକି ତାକୁ ଘାଣ୍ଟି ଦେଲି ଭଲରେ। ତାପରେ କଞ୍ଚା ଲଙ୍କା ଟିକେ ଭଲ ବାସ୍ନା ଆସିବ, ତା ହାତରେ ଟିକେ ଟେଷ୍ଟ ରାଗ ରାଗ ଲାଗିବ, ସେଥିରେ ବି ଟିକେ ପକାଇଦେଲି। ଆଉ ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି କରିଦେଇଥିଲି, ତାକୁ ବି ଏଥିରେ ଢାଳିଦେଲି। ଗରମ ମସଲା ବି ସେଥିରେ ପକାଇଦେଲି, ହଳଦୀ, ଗରମ ମସଲା, ଟିକେ କରି ପାଉଡ଼ର, ଲଙ୍କାଗୁଣ୍ଡ ସବୁ ମିଶାଇକି ଏଥିରେ ପକାଇଦେଲି। ତାପରେ ପାଣି ଟିକେ ଦେଇଦେଲି ଟିକେ ସିଝିବା ପାଇଁ। ତାପରେ ସବୁ କୋବି ଗୁଡ଼ାକୁ ଆଉ ଆଳୁ ଗୁଡ଼ାକୁ ପକାଇକି ସେଥିରେ ମୁଁ ଭଲରେ କଷିଦେଲି, ଯେମିତି ଇଏ ଭଲରେ କଷି ହେଇଯିବ। କିଛି ସମୟ ମୁଁ ତାକୁ ଏପଟ ସେପଟ କଲି। କୋବି ଗୁଡ଼ାକୁ ଭଲରେ କଷି ସାରିଲା ପରେ ମୁଁ ସେଥିରେ ଆବଶ୍ୟକ ହିସାବରେ ପାଣି ଢାଳିଦେଲି। ସେଥିରେ କିଛି ଲୁଣ ପକାଇଦେଲା ପରେ ତାଙ୍କୁ ଛାଡ଼ିଦେଲି। ଅବିକା କୋବି ଭଲରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ତାକୁ ମୁଁ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଟିକେ ଖାଲି ଛାଡ଼ି ଦେଇଛି ତାକି ସେ କଲର୍ ଛାଡ଼ିବ ଏମିତି। କିଛି ସମୟ ପରେ ଗ୍ରୀନ୍ ମଟରକୁ ମୁଁ ଢାଳିଦେଲି, ତାକି ୟାର ଆଉ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଦିଶିବ ଯେମିତି। ଏବେ କୋବିକି ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖ, କେତେ ଭଲସେ ସିଝିଗଲାଣି ସେ କୋବି। ଏବେ ଢକ୍କଣଟାକୁ ଆମେ ବାହାର କରିଦେବା। ବାହାର କରି ଦେଖନ୍ତୁ, ଭଲ କଲର୍ ଆସିଛି ନା କୋବିର। ତାକୁ ଟିକେ ଚେକ୍ କରିଦେଇଛି ମୁଁ, ହଁ, ସିଝି ଯାଇଛି। ଅବିକା ତାପରେ ଟିକେ ମୁଁ ଗରମ ମସଲା ଟିକେ ପକାଇଦେଲି। ତାପରେ ଧନିଆ ପତ୍ର ଟିକେ ଛିଞ୍ଚିଦେଲି ଏବଂ ଲାଷ୍ଟରେ ଟିକେ କସ୍ତୁରୀ ମେଥି ବି ଟିକେ ସେଥିରେ ମୁଁ ଆଡ଼୍ କରିଦେଇଥିଲି, ତାକି ତା'ର ଫ୍ଲେଭରରେ ସେ ଆଉ ଟିକେ ଟେଷ୍ଟ ଲାଗିବ ଯେମିତି ତରକାରୀ। ଆପଣ ୟାକୁ ଭାତରେ କି ରୁଟିରେ ସବୁଥିରେ ଖାଇପାରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।